ଜୟ ଜଗନ୍ନାଥ ବନ୍ଧୁ, ଆଜି ମୋ ଆଈଙ୍କ ହାପି ବର୍ଥଡେ। ଆଜି ଆଈ ହାପି ବର୍ଥଡେରେ ଗଛ ଲଗେଇବେ। ଆଈ ଆଜି ଗୋଟେ ଏକଜୋରା ଗଛ ଲଗେଇବେ। ହେଇ ଦେଖନ୍ତୁ ଏକଜୋରା ଗଛ। ଏଟା ମୋ ମାମା କଟିଂରୁ ପ୍ରିପେୟାର କରୁଛନ୍ତି। ଆଈଙ୍କୁ ବି ଗଛ ଲଗେଇବା ପାଇଁ ଭାରି ଭଲ ଲାଗେ।
ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଡୁଗୁ ଆସିଛି ତା ମାମୁଁ ଘର, ଆଉ ତା ମାମୁଁ ଘରର ତା ଆଈଙ୍କର ଛୋଟ ଗାର୍ଡ଼େନ୍ ସେ ଆପଣମାନଙ୍କ ସହିତ ସେୟାର କରୁଛି। ଡୁଗୁ ଆଈଙ୍କର ଗାର୍ଡ଼େନ୍ ବିଶେଷ ବଡ଼ ନୁହେଁ, କିନ୍ତୁ ତାଙ୍କର ମନୋବଳ ବହୁତ ବଡ଼। ମୁଁ କାହିଁକି ଏ କଥାଟା କହିଲି, ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମୋ ଆଈଙ୍କ ଦେହ ଖରାପ, କିନ୍ତୁ ଆଈ ଏଠି କେତେ ସବୁ ଗଛ ଲଗେଇଛନ୍ତି। ଏଠି ମନ୍ଦାର, ଗୋଲାପ, ଏକଜରା କେତେ ସବୁ ଗଛ ଲଗେଇଛନ୍ତି। ଏଇଟା ହେଉଛି ମନ୍ଦାର ଗଛ, ଏଟା ହେଉଛି ଗୋଲାପ ଗଛ, ଏଟା ହେଉଛି ଧଳା ଗୋଲାପ ଗଛ। ଦେଖନ୍ତୁ କେତେ ସୁନ୍ଦର ଗଛ। ଏଇଟା ଦେଖନ୍ତୁ ମଲ୍ଲି ଗଛ, ଗୋଟେ ଥର ଫୁଲ ଫୁଟି ସାରିଲାଣି, ଆଉ ଥରେ ଫୁଲ ଫୁଟିବ। ତା ପାଖରେ ଅଛି ହାଇବ୍ରିଡ ମନ୍ଦାର ଗଛ। ଦେଖନ୍ତୁ କେତେ ସବୁ କଢ଼ ହେଇଛି ଦେଖିଲେ। ଯଦି ଆମ ଜନ୍ମଦିନରେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ତାହେଲେ ଭାବିଲେ ପୃଥିବୀରେ କେତେ ଗଛ ହେଇଯିବ। ସାରା ପୃଥିବୀ ପୁରା ସବୁଜିମାରେ ଭରିଯିବ। କେତେ ପ୍ରକାର ଫୁଲ, ଫଳ ଓ ଔଷଧୀୟ ପ୍ରକାର ଗଛରେ ଭରିଯିବ। ଦେଖିଲେ କେତେ ସୁନ୍ଦର ଆମରି ଲିଲି ଗଛ ହେଇଛି। ଦେଖନ୍ତୁ କେତେ ଫୁଲ ଫୁଟିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି ନାହିଁ? ଯେଉଁମାନେ କରିନାହାନ୍ତି ଜଲ୍ଦି କରିନିଅନ୍ତୁ। ଦେଖିଲେ ଆଇଙ୍କର ଏବେ ବି ସେବତୀ ଫୁଲ ଫୁଟୁଛି। ଏଟା ଆମର ଦେଶୀ ସଦାବିହାରୀ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଈଙ୍କ ଦେହ ଭଲ ନାହିଁ, ସେ ପାଇଁ ସେ ଠିକ୍ ସେ ଦାୟିତ୍ୱ ନେଇପାରୁନାହାନ୍ତି। କିନ୍ତୁ ଯଦି ଦେହ ଠିକ୍ ହେଇଥାନ୍ତା ବହୁତ ଦାୟିତ୍ୱ ଗଛର ନେଇଥାନ୍ତେ। ଦେଖିଲେ ଏଇଟା କ'ଣ? ଯିଏ ଜାଣିଛନ୍ତି କମେଣ୍ଟରେ ଯାହା ବି କହିବେ। ଇଏ ଆଈଙ୍କର ଫୁଲ ଆଉ ଟିକି ଟିକି ଫଳ ସବୁ ଖାଇ ଦଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଆଈ ପୋଟଳ ଗଛ ବି ଲଗେଇଛନ୍ତି। ଦେଖନ୍ତୁ
କେମିତି ମାଡ଼ିଛି ଦେଖିଲେ,
କେମିତି ମାଡ଼ିଛି ଦେଖିଲେ। ଦେଖନ୍ତୁ ପର୍ସିଲିଲି ଗଛ କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ ମନ୍ଦାର ଗଛ, ହେଇ ମଲ୍ଲି ଗଛ। ଦେଖନ୍ତୁ ଦେଖନ୍ତୁ ଲଙ୍କା ଗଛ। ହେ ଭୃସଙ୍ଗ ଗଛ ଦେଖିଲେ କେମିତି ମଞ୍ଜି ହେଇଗଲାଣି।
ବନ୍ଧୁମାନେ, ଗାର୍ଡ଼େନର ଆଉ ଗୋଟେ ଭାଗ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଷ୍ଟାର୍ଟ କରିବା ଏଇ ହାଇବ୍ରିଡ଼ ସଦାବିହାରୀରୁ। ଦେଖନ୍ତୁ ହାଇବ୍ରିଡ଼ ସଦାବିହାରୀ ଗଛ କେତେ ବଡ଼ ହେଇଯାଇଛି, ଆଉ ପୁଣି କେତେ ବି ଫୁଲ ଫୁଟିଛି।
ଏ ବାଡ଼ିରେ ବିଶେଷ କିଛି ଫୁଲ ଗଛ ନାହିଁ, ପ୍ରାୟତଃ ପନିପରିବା ଗଛ ଲଗାଯାଇଛି। ଦେଖନ୍ତୁ, ବାଇଗଣ, ଟମାଟର, କଞ୍ଚା ଲଙ୍କା ଏଇସବୁ ଗଛ ଏଠି ଲାଗିଛି। ଗଛର କେୟାର ଏତେ ନେଇପାରୁନି, ଆଉ ସେଥିପାଇଁ ଗଛର ଗ୍ରୋଥ୍ ବି ଏତେ ଭଲ ହେଉନି। ଏଇଟା ଦେଖନ୍ତୁ, ଗୋଟେ ପ୍ରକାରର ଧଣିଆ, ଇଏ ଗୋଟେ ଅଲଗା ପ୍ରକାରର ଧଣିଆ। ଗଛଟା ମରିବନି, ଏମିତି ମଞ୍ଜି ହେବ ଆଉ ତଳୁ କୁଆଁ ଦେବ, ଆଉ ପତ୍ରଟା ଡିଟୋ ମାନେ ଧଣିଆ ପତ୍ରର ସ୍ମେଲଟା ସେ ପତ୍ର ହେବ। ଆଉ ଆମେ ଧଣିଆ ପତ୍ର ଭଳିଆ ବି ତାକୁ ୟୁଜ୍ କରୁଛୁ। ଦେଖନ୍ତୁ, ଏ ବାଇଗଣ କଷି ହେଇଛି, ଏଠି ବି ଛୋଟ ଛୋଟ ହେଇଛି ବାଇଗଣ ସବୁ। ଆଉ କେୟାର ନେଇପାରୁନି କାହିଁକି ନା ଏଇଟା ତ ଏଇ ଜାଗାରେ ବାଉଁଶ ଗଛ ଥିଲା, ବାଉଁଶ ଚେର, ବାଉଁଶ ଗଛ ବି ଅଛି, ଚେରଟା ବହୁତ ମାଡ଼ିଛି, ଯେଉଁଥିପାଇଁ କି ଗ୍ରୋଥ୍ ହେବାକୁ ଦେଉନି। ଏଇ ଶାଗ ପଡ଼ିଛି ଏଠି, ଗୋଟେ ସେବତୀ, ଗୋଟେ ସପୁରୀ, ଏଇଟା ଗୋଟେ ସୁନସୁନିଆ ଶାଗ। ଏଇସବୁ ଏଠି ଶାଗ କଲେ ଟିକେ ଭଲ ହେଉଛି, ନଚେତ ଆଉ ବିଶେଷ ପନିପରିବା ଏତେ ବି ହେଉନି। କିନ୍ତୁ ପରିଶ୍ରମ ଜାରି ରଖିଛି। ବାପା ତାକୁ ସବୁ ଖତ ମାଟି ଆଣିକି ତାକୁ ପକେଇକି ୟାକୁ ସବୁ ଜାଗାକୁ ମାନେ ଇଏ କରିଛନ୍ତି। ଆମର ଏପଟେ କ'ଣ ନା ପାହାଡ଼ିଆ ଏରିଆ, ଏଇସବୁ ପଥର ଏରିଆ ସବୁ, ତେଣୁ ଏତେ ଭଲ ଫସଲ ହେଉନି। ଏ ଦେଖନ୍ତୁ, ବାପା ଏଇଠି ଗୋଟେ ମନ୍ଦାରର କଟିଂ ଆଣିକି ଲଗେଇଛନ୍ତି, ଗ୍ରୋ ହେଇଯାଇଛି ସବୁ ସେବତୀ, ପର୍ସିଲିନ୍। ଏଇଟା ଦେଖନ୍ତୁ, ଗୋଟେ ଗଙ୍ଗଶିଉଳି ଗଛ। ପଥୁରିଆ ଜାଗାରେ ମାଟି ପକେଇକି ଗଛ ଲଗେଇବାଟା ବହୁତ କଷ୍ଟ, ବହୁତ କଷ୍ଟରେ ଗଛ ଗ୍ରୋ ହେଉଛି ଏଠି। କିନ୍ତୁ ଭଲ ସୁନ୍ଦର ହେଇଛି, ଗଛଟାର ଗ୍ରୋଥ୍ ବି ଭଲ ଅଛି। ଏଠି ପର୍ସନିଲ୍ ବହୁତ ପର୍ସିଲିନ୍ ହେଇଛି, କିନ୍ତୁ ଯେହେତୁ ଛାଇ ପଡ଼ୁଛି ତେଣୁ ଫୁଲ ଫୁଟିନି, ପରେ ବୋଧେ ଫୁଟିବା ଆରମ୍ଭ ହେବ। ବହୁତ ମାଡ଼ିଛି, କିନ୍ତୁ ସେ କାହିଁକି କେୟାର ନେଇପାରୁନି। ଏଇ ଦେଖନ୍ତୁ, ଛାତ ଉପରକୁ ଏବେ ପଳେଇ ଆସିଲି। ଛାତ ଉପରେ ଏଇ ଦେଖନ୍ତୁ, ଏଠି ଗୋଟେ ଗୋଲାପ ଗଛ ଲାଗିଛି, ଆଉ ଏଇଟା ଗୋଟେ ରେଡ଼୍ କଲର୍ ଗୋଲାପ। 2 ବର୍ଷ ତଳେ ମୋ ବୋଉକୁ କ୍ୟାନ୍ସର ହେଇଥିଲା। ଆମେ ଘରେ କେହି, ବାପା ବୋଉ ଏବେ ଏକଲା, ଘରେ କେହି ନାହାନ୍ତି, ତେଣୁ ସବୁ ଦାୟିତ୍ୱ ତାକୁ ନେବାକୁ ପଡ଼ୁଛି। ଜାଣିଛନ୍ତି, କ୍ୟାନ୍ସର ପେସେଣ୍ଟ ତାଙ୍କର ମାନେ ଶରୀର ଅବସ୍ଥା କେମିତି ଥାଏ, ତଥାପି ବି ସେ ଅବସ୍ଥାରେ ମଧ୍ୟ ସେ ଗଛର ଦାୟିତ୍ୱ, ନିଜ ଦାୟିତ୍ୱ ନେଇକି ଗଛର ଦାୟିତ୍ୱ ସେ ନେଉଛି। ଆଉ ଏଥିରେ ତା ମାଇଣ୍ଡ ବି ଫ୍ରି ରହୁଛି। ଏଣେ ତାକୁ କଷ୍ଟ ଲାଗୁଛି, ହେଲେ କ'ଣ ହେବ, ଗଛକୁ ସେ ଛାଡ଼ି ପାରୁନି। ଦେଖନ୍ତୁ କେତେ ଯାହାର ଯେଉଁଟା ହବି ସେ କେବେ ସେଇଟା ଛାଡ଼ି ପାରିବନି। ଯେମିତି ଆମକୁ ଗାର୍ଡ଼େନିଂ ଯେଉଁମାନେ ଆମେ କରୁଛେ, ଆମକୁ ଯେତେ କଷ୍ଟ ଲାଗୁ ବରଂ ଆମେ ଆମ ଗଛର ଦାୟିତ୍ୱ ଆମେ ନେବା କେବେ ଭୁଲିବାନି କି ଗଛର ଦାୟିତ୍ୱ ନେବାକୁ କଷ୍ଟ ଲାଗିବନି। ସେହିପରି ଦେଖନ୍ତୁ ତୁଳସୀ ଗଛ, ଏଠି ୟୁଫୋର୍ବିଆ ବି ଲାଗିଛି। ଦେଖନ୍ତୁ, ଗଛ ମାନେ ଏତେ କେୟାର ନେଇ ନ ପାରିବାରୁ ଗଛଟା ଟିକେ ଦୁର୍ବଳ ଲାଗୁଛି, ଏତେ ତା'ର ଗ୍ରୋଥଟା ଏତେ ଭଲ ଆସୁନି, କିନ୍ତୁ ସେ ଚଲେଇଛି ତ ସେ କରୁଛି, ସେଇଟା ବହୁତ ବଡ଼ କଥା। ଗୋଟେ ପେସେଣ୍ଟ ହେଇକି ଗଛମାନଙ୍କର ଦାୟିତ୍ୱ ନେବାଟା କମ୍ ବଡ଼ କଥା ନୁହେଁ। ଛାତ ଉପର ତଳ ବହୁତ ଆଡ଼େ ଗଛ ଲଗେଇଛି। ବେଳେବେଳେ ବହୁତ ଖୁସି ଲାଗେ, ଯାହା ହଉ ସେ ନିଜେ ଗୋଟେ ପେସେଣ୍ଟ କିନ୍ତୁ ଗଛର ଏମିତି ଦାୟିତ୍ୱ ନେଉଛି, ଗଛ ଲଗାଉଛି, ଏଇଟା ବହୁତ ବଡ଼ କଥା। ଦେଖନ୍ତୁ, ଏ ବାଇଗଣ ଗଛ ସବୁ ପୋକ ଲାଗିଯାଇଥିଲା, ତାକୁ ମେଡ଼ିସିନ ସ୍ପ୍ରେ କରିଛି, ପୋକ ଛାଡ଼ି ଯାଇଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଦୟଣା ଗଛ, ଭଲ ଗ୍ରୋଥ୍ ଆସିଛି, ମଞ୍ଜି ହେଇଗଲାଣି। ଏଇଟା ଧନ୍ୱନ୍ତରୀ ଗଛ ସବୁ। ଏଇଟା ହେଉଛି ତ ଦେଖୁଛନ୍ତି ଆଲୋଭେରା, ବହୁତ ବର୍ଷର ଇଏ ପୁରୁଣା ଆଲୋଭେରା, ବହୁତ ପୁରୁଣା ଆଲୋଭେରା ଏସବୁ। ଦେଖନ୍ତୁ କେତେ ମୋଟା ମୋଟା, କେତେ ବଡ଼ ବଡ଼ ତାର ପତ୍ର ହେଇଛି, ନିହାତି ଗୋଟେ ହାତଠୁ ବି ଅଧିକ ଲମ୍ବା। ଇଏ ଦେଖନ୍ତୁ, ଇଏ ଆମର ରଜନୀଗନ୍ଧା, ଏଠି ବି ଅଛି ଆମର ଆଲୋଭେରା, ବହୁତ ଆଲୋଭେରା। ଦେଖନ୍ତୁ ଏତେ ବଡ଼ ଗଛ, ସେ କୁଣ୍ଡ ସମ୍ଭାଳି ପାରୁନି, ଭାଙ୍ଗିକି ପଡ଼ିଯାଇକି ତଳେ ବି ମାଡ଼ିଛି, ସେ ବଞ୍ଚିଛି। କେତେ ବଡ଼ ଗଛ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁମାନେ ଲାଇକ୍ ସେୟାର ନିଶ୍ଚିନ୍ତ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆମ ପଡ଼ିଶା ଘର ଛାତ। ତାଙ୍କ ଛାତ ଉପରେ କେତେ ସପୁରୀ ଗଛ ଲାଗିଛି ଆଉ କେତେ ସାରା ସପୁରୀ ହେଇଛି। ଦେଖନ୍ତୁ, ସପୁରୀ ଆମେ ଏମିତି ଯଦି ଛୋଟ ଜାଗାରେ ଲଗେଇଲେ ବି ଛାତ ଉପରେ ସପୁରୀ ମଧ୍ୟ ସେଥିରେ ହେବ। ତେଣୁ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଲଗେଇବାକୁ, ଲଗାନ୍ତୁ।